ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ପୁଣି ଧରାପଡ଼ିଲା କ୍ୟାମେରା ସଂଯୁକ୍ତ ଚଷମା। ଗଲା 8 ଦିନ ଭିତରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧି ଧରାପଡ଼ିଲେଣି 3 ଜଣ ଯୁବକ। ଜୁଲାଇ 29 ଗୁପ୍ତ କ୍ୟାମେରା ଥିବା ଚଷମା ପିନ୍ଧି ବେହରଣ ଦ୍ୱାର ଯାଏଁ ପ୍ରବେଶ କରିଥିଲେ ପୁରୀର ଅଭିଜିତ କର। ଅଗଷ୍ଟ 4 ତାରିଖ ଗୁଜୁରାଟର ବିପୁଲ ପାଲ ନାମକ ଯୁବକ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ାରେ ବୁଲୁଥିବା ବେଳେ ତାଙ୍କଠାରୁ ଜବତ ହୋଇଥିଲା ସ୍ପାଏ କ୍ୟାମେରାଯୁକ୍ତ ଚଷମା ଓ ମୋବାଇଲ। ଆଉ ଆଜି ଅଗଷ୍ଟ 5 ତାରିଖରେ ପୁଣି ସମାନ ଘଟଣାର ପୁନରାବୃତ୍ତି। ପଶ୍ଚିମବଙ୍ଗର ପିତିଶ ପାଲ ଗୁପ୍ତ କ୍ୟାମେରାଯୁକ୍ତ ଚଷମା ପିନ୍ଧି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ଧରିଥିଲେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ।
ରେଗୁଲାରଲି ଗୋଟେ ଇନଷ୍ଟାନ୍ସେସ୍ ଅଫ୍ ଯେ ସ୍ପାଇ କ୍ୟାମେରାର ଆମର ଇନଷ୍ଟାନ୍ସେସ୍ ଆମର ହସ୍ତଗତ ହେଉଛି ଖବର। ଏଇ କିଛି ଦିନ ଭିତରେ ଆପଣମାନେ ଜାଣିଥିବେ ଯେ ତିନିଟା, ଏଇଟା ଥର୍ଡ ଟାଇମ୍ ଆମେ ଗୋଟେ ଯୋଉ ସ୍ପେକ୍ଟ ଚଷମାରେ ଯୋଉ ଛୋଟ ସ୍ପାଇ କ୍ୟାମେରା ଗୋଟେ ଏନେବଲ୍ଡ ଚଷମା ୟୁଜ୍ କରିକି ଲୋକ ପଶିବାକୁ ଭିତରୁ ଚେଷ୍ଟା କରିଛନ୍ତି। ସୋ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି।
ପ୍ରଶ୍ନ ଉଠୁଛି, କାହିଁକି ଶ୍ରୀମନ୍ଦିର ଭିତରକୁ ସ୍ପାଇ କ୍ୟାମେରା ଧରି ପ୍ରବେଶ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟକ୍ତି? କୁହାଯାଉଛି, ଶ୍ରୀମନ୍ଦିରକୁ ମୋବାଇଲ ଓ କ୍ୟାମେରା ପ୍ରବେଶ ଅନୁମତି ନଥିବାରୁ କଟକଣାଯୁକ୍ତ ଶ୍ରୀମନ୍ଦିରର ଫଟୋ ଓ ଭିଡିଓ ନେବାକୁ ଉଦ୍ୟମ କରୁଥାଇପାରନ୍ତି କିଛି ୟୁଟ୍ୟୁବର। ଆଉ ଏଥିପାଇଁ ହିଁ ସେମାନେ ଏଭଳି ସ୍ପାଇ କ୍ୟାମେରା ଓ ହାଇଟେକ୍ ଗାଜେଟ୍ର ବ୍ୟବହାର କରୁଥାଇପାରନ୍ତି। ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବରିଷ୍ଠ ସେବାୟତ। ଏଭଳି ତ୍ରୁଟିକୁ ରୋକିବାକୁ ହେଲେ କଡ଼ା ଆଇନ ସାଙ୍ଗକୁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଲାଗି ସେମାନେ ଦାବି କରିଛନ୍ତି।
ମୁଖ୍ୟ ହେଲା ଏହାର ଦଣ୍ଡର ବ୍ୟବସ୍ଥା ହେବା ଦରକାର ଏବଂ ଆଇନର ଯଦି ବ୍ୟବସ୍ଥା ଠିକ୍ ଭାବରେ ନ ହେବ, ତାହେଲେ ଜମା ରୋକି ହେଇପାରିବନି। ବର୍ତ୍ତମାନ ନିହାତି ପକ୍ଷରେ ପରିଚାଳନା କମିଟି ଖୁବ୍ ଶୀଘ୍ର ଆସିକିରି ପରିଚାଳନା କମିଟିକୁ ଆଲୋଚନା ହେଇକିରି ଖୁବ୍ ଶୀଘ୍ର ଆଇନ ବିଭାଗକୁ ଯାଉ, ଆଇନ ବିଭାଗରେ ଏହାର ଦଣ୍ଡର ବ୍ୟବସ୍ଥା କିଛି କରାଯାଉ।
ହିଡେନ୍ କ୍ୟାମେରା ଯିଏ ଲଗେଇବ ସେ ତାର ସ୍ମାର୍ଟ ବଡ଼ ଫୋନ୍ ରଖିବ, ତା ଦେହରେ ସେଗୁଡ଼ା ଫଟୋ ଉଠିବ। ତେଣୁ ଏଗୁଡ଼ା ଯେତେ ଆସୁଛି, ଶ୍ରୀମନ୍ଦିରର ପ୍ରଶାସକର କଡ଼ା ଆଇନ ହେବା ଦରକାର, ତା ଗାଇଡଲାଇନ୍ ଦେବା ହେବା ଦରକାର।
ତେବେ ଏ ତିନୋଟି ଯାକ ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ କେବଳ ଜେରା କରି ମାମଲା ରୁଜୁ ପରେ ଛାଡ଼ି ଦେଇଛି। ଏବେ ପ୍ରଶ୍ନ, ଏମାନଙ୍କ ସ୍ପାଏ କ୍ୟାମେରାରୁ ଲିକ୍ ହୋଇନି ତ ଶ୍ରୀମନ୍ଦିର ଭିତରର ଫଟୋ? ସ୍ପାଏ କ୍ୟାମେରା ଧରି ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଏତିକିରେ ସୀମିତ ନା ଏମାନଙ୍କ ଭଳି ଆହୁରି ଅନେକ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସେପଟେ ଘଟଣାକୁ ଅତି ଗମ୍ଭୀରତାର ସହ ନେଇ ସରକାର ଏ ବାବଦରେ ଦୃଢ଼ ପଦକ୍ଷେପ ପାଇଁ ଖୁବଶୀଘ୍ର ନିଷ୍ପତ୍ତି ନେଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଆକ୍ଟ ଅଛି, ସେ ଆକ୍ଟରେ ଅନ୍ତତଃ ଗୋଟେ ପ୍ରାବଧାନ କେମିତି କରାଯିବ, ସେ ଆକ୍ଟ ଅନୁଯାୟୀ କେମିତି ଏଥିରେ ଗୋଟେ କଗ୍ନିଜେବଲ୍ ଅଫେନ୍ସ ହିସାବରେ ଆକୁ ନିଆଯିବ ଏବଂ ଦଣ୍ଡବିଧାନ କରାଯିବ, ସେ ବାବଦରେ ବି ଚିନ୍ତା କରାଯାଉଛି। ଏବଂ ଆଗାମୀ ଦିନରେ ଚେକିଂକୁ ଆହୁରି କଡ଼ାକଡ଼ି କେମିତି କରାଯିବ, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ହେବନି, ତାକୁ ବି ଚିନ୍ତା କରାଯାଉଛି।
ୟା ଉପରେ ଆମର ଗୋଟେ ଡିଟେଲ ମିଟିଂ ନେବା, ଯେହେତୁ ଏ ବାରମ୍ବାର ଏ ପ୍ରକାର ହେଉଛି, ଯେଉଁ ଟେକ୍ନୋଲୋଜି ଆସିଗଲାଣି ଏବେ, ତାକୁ ନେଇକି କେମିତି ଆମେ ଗୋଟେ ଏସ୍ଓପିଟା ବାହାର କରିବା ଆଉ କେମିତି ତାକୁ ଆମେ କାର୍ଯ୍ୟକାରୀ କରିବା, ତାକୁ ନେଇକି ସମସ୍ତଙ୍କ ସହିତ ବସିକି ଗୋଟେ ମିଟିଂ କରିବା।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।